ଘରୋଇ ମହାକାଶ କ୍ଷେତ୍ରରେ ବଢୁଛି ଭାରତର ଦକ୍ଷତା। ଅହମ୍ମଦାବାଦ ଆଜିସ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡର ବଡ଼ ସଫଳତା। 80 କିଲୋଗ୍ରାମ ଓଜନର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଏଫଆର୍ ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳରୁ ଆସିଲା ଫଟୋ। ଆଗକୁ ଦେଶର ସୁରକ୍ଷାରେ କରିବ କାମ। କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁଲାଚଢ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସର ତଦନ୍ତ ଜାରି। ଭୁବନେଶ୍ୱର ଶିଶୁଭବନ ବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସିଲା କାର୍। ପୋଲରୁ ଖସି ଗଛରେ ପିଟି ହୋଇ ଘର ଉପରେ ପଡ଼ିଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଡ୍ରାଇଭରକୁ ଅଟକ ରଖି ପୁଲିସର ପଚରାଉଚରା। ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ। ଦକ୍ଷିଣ ଓଡ଼ିଶାରେ ସର୍ଭେ କରି କାରଣ ଖୋଜୁଛି ବନ ବିଭାଗ। ସୁଗନ୍ଧ ନଥିବାରୁ ବଜାର ମୂଲ୍ୟ କମ୍। ଚାରା ରୋପଣ ପାଇଁ ସରକାର ବି ଦେଖାଉନାହାନ୍ତି ଆଗ୍ରହ। କାହିଁକି ବାସୁନି ଓଡ଼ିଶା ଚନ୍ଦନ, ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ। ଉକୁଣି ନେଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଘଟଣା। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ଉଠାଇଲେ ପ୍ରଶ୍ନ ସ୍ୱେଚ୍ଛାସେବୀ। ଢେଙ୍କାନାଳ ପରଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଲଙ୍କ ନାଁରେ ଚୌଦ୍ୱାର ଥାନାରେ ମାମଲା। ସୁନା ଅଳଙ୍କାର ଫେରାଉନଥିବା ସାଂଘାତିକ ଅଭିଯୋଗ ଆଣିଲେ ମହିଳା କଏଦୀ। ପୂର୍ବତନ ଜେଲରଙ୍କ ନାଁରେ ମିଥ୍ୟା ମାମଲା କରିବାକୁ ପକାଉଛନ୍ତି ଚାପ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରି ବସ୍ତାରେ ଲୁଚା ଯାଇଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ଖସିଗଲେ ଗଞ୍ଜେଇ ମାଫିଆ।